ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ସାରା ପିଲାଙ୍କର ପ୍ରଶ୍ନ ଆଉ ବହୁତ ସାରା ପିଲାଙ୍କ ମନରେ ରାଗ ଅଭିମାନ ବି ରହିଛି ଯେ ଆସିଷ୍ଟାଣ୍ଟ ଟିଚର ଯେଉଁମାନେ ପାଇଁ ପ୍ରିପାରେସନ୍ କରୁଛ ଏକ୍ଜାମକୁ ନେଇକି, ତ ଭ୍ୟାକେନ୍ସି କ'ଣ ପାଇଁ ଆସୁନି? ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମସ୍ତଙ୍କୁ ବିରକ୍ତି ଭାବ ଆସିଲାଣି, କଷ୍ଟ ବି ଦେଲାଣି। ସରକାର କହୁଛନ୍ତି ଭ୍ୟାକେନ୍ସି ଅଛି, କିନ୍ତୁ ଭ୍ୟାକେନ୍ସି ନାହିଁ। ଆମେ ପଢ଼ୁଛୁ କିନ୍ତୁ ଭୁଲି ଯାଉଛୁ, ପୁଣି ଭ୍ୟାକେନ୍ସି ଆଶାରେ ବସିଛୁ କିନ୍ତୁ ଭ୍ୟାକେନ୍ସି ନାହିଁ। କେତେ କେତେ ଷ୍ଟ୍ରାଇକ୍ ଗଲା, କେତେ କେତେ ଗ୍ରିଭେନ୍ସ ଗଲା, କ'ଣ ସବୁ ଆମେ ଯେତିକି କରିବା କଥା କରିସାରିଲେଣି, କିନ୍ତୁ ଭ୍ୟାକେନ୍ସି ନାହିଁ। ତ ଆଉ ଲାଷ୍ଟ ହୋପ୍ ଆମ ପାଖରେ ଏଇଆ ରହିଛି ଯେ ହଁ, ଭ୍ୟାକେନ୍ସି ଆସିବ। କେବେ ଆସିବ ନା ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆସିବ। ତ କେଉଁଠି ନା କେଉଁଠି ଇଏ ବି ସତ କଥା, 100% ସତ କଥା। ଭ୍ୟାକେନ୍ସି ପୂର୍ବରୁ କିଛି ତ ଟିଚିଂ ପିଲାମାନଙ୍କ ପାଇଁ ଭ୍ୟାକେନ୍ସି ଆସିବ, ନନ୍ ଟିଚିଂ ପିଲାଙ୍କ ପାଇଁ ଭ୍ୟାକେନ୍ସି ଆସିବ। ଟିଚିଂ ପିଲାଙ୍କ ପାଇଁ ଯଦି କଥା କହିବା, ସେଠି ଦୁଇଟି ପାର୍ଟରେ ଆସିବ। ବିଇଡ଼ି ପିଲାଙ୍କ ପାଇଁ SSB TGT ଆସିବ, ସିଟି ପିଲାଙ୍କ ପାଇଁ ମଷ୍ଟ ଯେଉଁଟାକି ଆମେ କହୁଛନ୍ତି ଆସିଷ୍ଟାଣ୍ଟ ଟିଚର ଆସିବ। ତ ବର୍ତ୍ତମାନ ପାଇଁ କଥା ହେଉଛି, ଆସିଷ୍ଟାଣ୍ଟ ଟିଚର ଯଦି ଆସିଲା, ଆସିଷ୍ଟାଣ୍ଟ ଟିଚରକୁ ନେଇକି ଆମେ କେମିତି କ'ଣ ପ୍ରିପାରେସନ୍ କରିବା ଏବଂ କେଉଁ କେଉଁ ବୁକ୍ରୁ ଆମେ ପଢ଼ିଲେ ଏକ୍ଜାମକୁ କ୍ଲିୟର କରିପାରିବା ବା ପୂର୍ବ ବର୍ଷ ଏକ୍ଜାମରୁ କେଉଁଠୁ ଆସିଥିଲା ପ୍ରଶ୍ନ, କେଉଁ କେଉଁ ବୁକ୍ ଲିଷ୍ଟ ପଢ଼ିବାକୁ ପଡ଼ିବ। ତ ଏ ସେସନ୍ ସେଇମାନଙ୍କ ପାଇଁ ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟସ୍, ଯେ ଆଶା ରଖିଛନ୍ତି ଆସିଷ୍ଟାଣ୍ଟ ଟିଚରକୁ କେମିତି କ'ଣ ଏଥର କ୍ରାକ୍ କରିବେ, କାହିଁକିନା ବହୁତ ବର୍ଷ ପରେ ବା ବହୁତ ଦିନର ଅପେକ୍ଷା ପରେ ଆସିଷ୍ଟାଣ୍ଟ ଟିଚର ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଆସିଷ୍ଟାଣ୍ଟ ଟିଚର ପୂର୍ବ ବର୍ଷ ଓସେପା ଏକ୍ଜାମ୍ କରାଇଥିଲା ଏବଂ ବହୁତ ସାରା କେସ୍ ବି ହେଇଥିଲା ଆଣ୍ଡ ତା ଉପରେ କଟଅଫ୍କୁ ନେଇକି, ରେଜଲ୍ଟକୁ ନେଇକି ବହୁତ ସାରା ଇସ୍ୟୁ ବି ହେଇଥିଲା। ତ ବର୍ତ୍ତମାନ ପ୍ରଶ୍ନ, ଯଦି ଏବର୍ଷ ଆସିଷ୍ଟାଣ୍ଟ ଟିଚର ଭ୍ୟାକେନ୍ସି ଆସିବ, ତ ଆମେ ନିଜକୁ କେତେ ପ୍ରିପାରେସନ୍ କରିଛନ୍ତି ଏବଂ କେଉଁ ବୁକ୍ରୁ ବର୍ତ୍ତମାନ ପାଇଁ ଆମକୁ ନିଜ କଣ୍ଟେଣ୍ଟ ଉପରେ କାମ କରିବାକୁ ପଡ଼ିବ। ତ ଯେଉଁମାନେ ସିରିୟସ୍ ଅଛ, ନିଶ୍ଚିତ ଭାବରେ ସେସନ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ବାକି ଆଉ ସାରା ବହୁତ ସାରା ପିଲା ବି ଆସିବେ, ଗାଳି ବି ଦେବେ, ତାଙ୍କ କଥା ଛାଡ଼। ତ ସେମାନେ ତ ସିରିୟସ୍ ହିଁ ନୁହନ୍ତି, ଆଜି ନୁହନ୍ତି, କାଲି ନୁହନ୍ତି। ସେ ସବୁବେଳେ ଭ୍ୟାକେନ୍ସି ଆସିବ, ଦେଖିବେ, ଯିବେ। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର ସେସନ୍। ତ ପ୍ରଥମତଃ ଆମକୁ ଏଇ ସେସନ୍ ଆମେ କ'ଣ ଜାଣିବା, କ'ଣ ଆସିଷ୍ଟାଣ୍ଟ ଟିଚର ବୁକ୍ ଲିଷ୍ଟ କ'ଣ ରହିବ 2026 ଯେଉଁ ଭ୍ୟାକେନ୍ସି ଆସିବାକୁ ଯାଉଛି। ପାଖାପାଖି ଆମେ କହିପାରିବା ଏଥିରେ ଭ୍ୟାକେନ୍ସି ସରକାର କହୁଛନ୍ତି ଟୋଟାଲ୍ 45,000 ଭ୍ୟାକେନ୍ସି ରହିଛି। ତ 45,000 ପ୍ଲସ୍ ଭ୍ୟାକେନ୍ସିକୁ ତିନିଟା ଫେଜ୍ରେ ସେ ଦେବେ ବୋଲି କହିଛନ୍ତି, ଯେଉଁଟାକି 15,000, 15,000, 15,000, ଏଇ ତିନିଟା ଫେଜ୍ରେ ଭ୍ୟାକେନ୍ସି ଆସିବାକୁ ଯାଉଛି। ଠିକ୍ ଅଛି। ତ ଏଥିରେ ଆପଣଙ୍କର ପୁଣି ଦୁଇଟା ପେପର ରହୁଛି, ଗୋଟେ ହେଉଛି ପେପର ୱାନ୍, ଆଉ ଗୋଟେ ହେଉଛି ପେପର ଟୁ। ପିଲାମାନେ, ଯେଉଁ 15,000ରୁ ଯାହା ବି ଆପଣଙ୍କର ପାଖାପାଖି ତ ଶୁଣାଯାଉଛି 8,000 ପ୍ଲସ୍ ଭ୍ୟାକେନ୍ସି ଆସିବ। 15,000 ମେନସନ୍ ଅଛି, ତ ମେ ବି 8,000 ପ୍ଲସ୍ ଭ୍ୟାକେନ୍ସି ଆସିବ। ପ୍ରଥମେ ଆମେ ଜାଣି ରଖିବା ଦରକାର, ଯଦି ଭ୍ୟାକେନ୍ସି ଆପଣଙ୍କର ଆସିଲା, ତାହେଲେ ଆମର ଯେଉଁ ପେପର ୱାନ୍, ପେପର ଟୁ ଦୁଇଟା ରହିଛି, ସେଥିରେ କେଉଁ କେଉଁ ସବଜେକ୍ଟ ରହିଛି ଆପଣ ଜାଣିଛନ୍ତି କି ନାହିଁ? ଯଦି ଜାଣିନାହାନ୍ତି, ଓଭରଭ୍ୟୁ ଟିକେ ପକାଇଦେବା। ତ ଏଥିରେ ଆପଣଙ୍କର ଇଂଲିଶ ରହିବ, Odia grammar, English, general knowledge and current affair, reasoning, computer, CDP, arithmetic, EVS, history, geography and ତା ସହିତ polity, physical science, life science। ଏତିକି ହେଉଛି ପାଠ। ସାଇନ୍ସ, ଆର୍ଟ୍ସ, ସାଇନ୍ସ ବ୍ୟାକଗ୍ରାଉଣ୍ଡ ହୁଅନ୍ତୁ କି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ହୁଅନ୍ତୁ, ଏତିକି ହେଉଛି ଆପଣଙ୍କର ପାଠ ରହିଛି। ଠିକ୍ ଅଛି। ବାକି ଆମେ ପ୍ରଥମେ ଇଂଲିଶ ଉପରେ ଫୋକସ୍ କରିବା। ଯଦି ଇଂଲିଶରେ ଆମେ କହିବା, ସାର୍, ଇଂଲିଶରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, vocabulary, sentence improvement, error detection, ଏସବୁ କଥା। ପ୍ରଥମତଃ ଆପଣଙ୍କୁ ଇଂଲିଶ ଗ୍ରାମାର କମ୍ପୋଜିସନ୍, ଯେଉଁଟାକି ଆରିହାଣ୍ଟରେ ଆପଣଙ୍କୁ ଆସୁଛି, ଇଏ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଏଇଠୁ ଆପଣ ଥିଓରି ପଢ଼ିବେ। ବାକି ଆପଣ ଯେଉଁଟାକି ପ୍ରାକ୍ଟିକାଲ ଇଂଲିଶ ଗ୍ରାମାର ବା କମ୍ପୋଜିସନ୍, ଇଏ ଦୁଇଟା ଭିତରୁ ଆପଣ ଯେଉଁଟା ଚୁଜ୍ କରିପାରିବେ, ଏଠୁ ଆପଣ ପ୍ରାକ୍ଟିସ୍ କରିବେ। ବାକି କ୍ଲାସ୍ରେ ଆପଣ ପାଇପାରିବେ। ଯଦି ଆପଣଙ୍କୁ ପ୍ରପର୍ କଣ୍ଟେଣ୍ଟ ଦରକାର, କେମିତି କ'ଣ ପାଇବେ, ତ ତା ଉପରେ ଆଗକୁ ଆହୁରି କଥା ହେବା। ଯଦି ଆପଣଙ୍କୁ ପ୍ରପର୍ କଣ୍ଟେଣ୍ଟ ବା ପ୍ରପର୍ we ଦରକାର। ଠିକ୍ ଅଛି। ଇଏ ଗଲା ଇଂଲିଶ କଥା। ବାକି ଆପଣ ଜାଣିଛନ୍ତି ଓଡ଼ିଆ ଗ୍ରାମାର ଯେଉଁଟା ରହିଛି, ବ୍ୟବହାରିକ ଓଡ଼ିଆ ବ୍ୟାକରଣ, ସବୁଠାରୁ ବେଷ୍ଟ ବୁକ୍, ଯେଉଁଥିରେ କି ଆପଣଙ୍କର ଡାଇରେକ୍ଟ ଏକ୍ଜାମରେ କ୍ୱେଶ୍ଚନ୍ ଦେଖିବାକୁ ମିଳେ। ହେଲା, ତା ସହିତ ଏକୁ ଚୁଜ୍ କରିପାରିବେ, ନହେଲେ ଆପଣ ସର୍ବସାର ବ୍ୟାକରଣ, ତାଠାରୁ ଏ ବୁକ୍ ଆହୁରି ମସ୍ତ ରହିବ ଆପଣମାନଙ୍କ ପାଇଁ। ଡାଇରେକ୍ଟ କ୍ୱେଶ୍ଚନ୍, ଆପଣ ଏ ବହିରୁ କ୍ୱେଶ୍ଚନ୍ ଦେଖିବେ, ପୂର୍ବ ବର୍ଷର କ୍ୱେଶ୍ଚନ୍କୁ ମ୍ୟାଚ୍ କରାଇଦେବେ, ଇଏ ଆପଣଙ୍କର ସର୍ବସାର ବ୍ୟାକରଣର ପାଇଯିବେ। ଠିକ୍ ଅଛି। ନେକ୍ସଟ ଆମେ ଯଦି କହିବା ଜେନେରାଲ ନଲେଜ ବା ଜିକେ କଥା, ଜିକେରେ ଆପଣଙ୍କୁ ମୁଁ ଦୁଇଟା ବୁକ୍ କଥା କହିବି। ଗୋଟେ ହେଉଛି ଜେନେରାଲ ନଲେଜ, ଯେଉଁଟା ହେଉଛି ଲୁସେଣ୍ଟରେ, ଆଉ ଗୋଟେ ହେଉଛି ଆପଣଙ୍କର ଆରିହାଣ୍ଟରେ, ଯେଉଁଟାକି ପ୍ରାକ୍ଟିସ୍ ପାଇଁ ଆପଣ ପରଚେସ୍ କରିପାରିବେ। ଇଏ ହେଉଛି ଆପଣଙ୍କର ଯେଉଁ ଲୁସେଣ୍ଟର ଜେନେରାଲ ନଲେଜ ରହିଛି, ଏଠୁ ଆପଣ ଥିଓରି ପଢ଼ିବେ, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ। ବାକି ଇଏ ହେଉଛି ଆପଣଙ୍କର ପ୍ରାକ୍ଟିସ୍ ପାଇଁ, ଇଏ ରହିବ ଆପଣଙ୍କର ଆରିହାଣ୍ଟର କ୍ୱେଶ୍ଚନ୍। ଠିକ୍ ଅଛି, ବୁଝିପାରିଲେ ତ? ବର୍ତ୍ତମାନ ପାଇଁ ମୁଁ ଯଦି କହିବି, ସାର୍, ଇଏ ତ ସାରା କହିଲେ, ବାକି ସାର୍ ଆପଣ କହିଲେନି, ମ୍ୟାଥ୍ କହିଲେନି କି ରିଜନିଂ କହିଲେନି କି ଆପଣ ପେଡ଼ାଗୋଜି କଥା କହିଲେନି ବା CDP କଥା କହିଲେନି, ଏଇ ତିନିଟା ସବଜେକ୍ଟ ଆମେ କ'ଣ କରିବୁ? ମ୍ୟାଥମେଟିକ୍ସ ପାଇଁ ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିବି, ଯଦି ଆପଣ ମୋ ସହିତ ପ୍ରିପାରେସନ୍ କରୁଛନ୍ତି, ତାହେଲେ ମ୍ୟାଥର ତ ଆପଣ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ଆପଣ ଜାଣିଥିବେ, ଯେଉଁମାନେ ପୁରୁଣା ପିଲା ଅଛନ୍ତି, ସେମାନେ ବହୁତ ସାରା ଏକ୍ଜାମ୍ ଦେଇଛନ୍ତି ଏବଂ ଜାଣିଛନ୍ତି ଯେ ମୋ ପାଖରୁ ଯେଉଁମାନେ ପଢ଼ିଛନ୍ତି, ସେମାନେ କହିପାରିବେ ମ୍ୟାଥମେଟିକ୍ସ ଆଉ ରିଜନିଂର କ୍ୱେଶ୍ଚନ୍ ଆସେ କି ନାହିଁ। ବାକି CDP ପାଇଁ ଆପଣ ପ୍ରାକ୍ଟିସ୍ ବୁକ୍ ନେଇପାରିବେ, ନହେଲେ ଆମ ପାଖରୁ ବି ପ୍ରିପାରେସନ୍ କରିପାରିବେ। ସାର୍, ବହୁତ ସାରା ପିଲା ଭାବୁଛନ୍ତି, ସାର୍, ଆମେ ଆପଣଙ୍କର ମ୍ୟାଥ୍ ଆଉ ରିଜନିଂ କ୍ଲାସ୍ କେମିତି ପାଇବୁ ବା ମ୍ୟାଥ୍ ଆଉ ରିଜନିଂ କ୍ଲାସ୍ରେ କେମିତି ଜଏନ୍ କରିବା? ମ୍ୟାଥ୍ ରିଜନିଂ କ୍ଲାସ୍ରେ ମୁଁ ସେତିକି କ୍ୱେଶ୍ଚନ୍ ଆପଣଙ୍କୁ ପ୍ରାକ୍ଟିସ୍ କରାଇଦେବି ଯେଉଁଥିରେ ଆପଣଙ୍କର କୌଣସି ବୁକ୍ରେ ଆବଶ୍ୟକତା ପଡ଼ିବ ନାହିଁ। କାହିଁକିନା ମୁଁ ଜାଣିଛି ବହୁତ ସାରା ପିଲାଙ୍କର ମ୍ୟାଥ୍ ଆଉ ରିଜନିଂକୁ ନେଇକି ପ୍ରୋବ୍ଲେମ୍ ହୁଏ ଏବଂ ସିଡିପିକୁ ନେଇକି। ତ ଏକ୍ଜାମ୍ କ୍ରାକ୍ କରିବାର ଅଛି ମାନେ ମ୍ୟାଥ୍ ଆଉ ରିଜନିଂ କେଉଁଠି ନା କେଉଁଠି ଆମକୁ ହେଲ୍ପ କରିବ, ତାକୁ ୱିଦାଉଟ୍ ସ୍କିପ୍ରେ ଆମେ କରିପାରିବା ନାହିଁ। ବାକି ମୋ କ୍ଲାସ୍ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ଏବେ ବର୍ତ୍ତମାନ ପାଇଁ ଆପଣଙ୍କର ସେଲ୍ର ଅଫର୍ ଅଛି, ଯେମିତିକି ଯେକୌଣସି କୋର୍ସ ଆପଣ ପରଚେସ୍ କରୁଛନ୍ତି 29ରୁ 31 ଜୁଲାଇ ଭିତରେ ହେଲା, ତ ସୁପର ପାସ୍ ଲାଇଭ୍ରେ ଆପଣ ଜଏନ୍ କରିପାରିବେ ମୋ କୋର୍ସ ପାଇଁ। 12 ମାସର ଯେଉଁଟା 12 ମନ୍ଥର ସବସ୍କ୍ରିପସନ୍ ଆପଣଙ୍କୁ 999 ମିଳିଯିବ, 999 ଟଙ୍କାରେ। ସୁପର ପାସ୍ ଲାଇଭ୍, ସୁପର ପାସ୍ ଲାଇଭ୍ରେ ଆପଣଙ୍କୁ ମିଳିବ କ'ଣ? ଷ୍ଟଡି ନୋଟ୍ସ ମିଳିବ, ମକ୍ ଟେଷ୍ଟ ମିଳିବ, ଥିଓରି କ୍ଲାସେସ୍ ମିଳିବ, ରେକର୍ଡ଼େଡ଼ କ୍ଲାସେସ୍ ମିଳିବ। ସାର୍, ମୋତେ 12 ମାସର କ'ଣ ପାଇଁ ନେବାର ଅଛି? କାହିଁକିନା ଏବେ ପର୍ଯ୍ୟନ୍ତ କୌଣସି ଭ୍ୟାକେନ୍ସିର ଗନ୍ଧ ବାସ୍ନା ନାହିଁ। ଫାର୍ଷ୍ଟ କଥା, ଯଦି ଆପଣ ଆସିଷ୍ଟାଣ୍ଟ ଟିଚର, ଯଦି ଆପଣ ବିଏଡ଼୍ ଆସ୍ପିରାଣ୍ଟସ୍, ଆସିଷ୍ଟାଣ୍ଟ ଟିଚର ପାଇଁ ଏକା ସାଙ୍ଗରେ ପ୍ରିପାରେସନ୍ କରିବେ, ଏସ୍ଏସ୍ବି ଟିଜିଟି ପାଇଁ ବି ପ୍ରିପାରେସନ୍ କରିବେ, ଏଣ୍ଡ ତା ସହିତ ଆପଣ ଆଉ କେଉଁ ଏକ୍ଜାମ୍ ପାଇଁ ଆର୍ଏସ୍ଟି ଯଦି ଆସିଲା, ୱାନ୍ ଇୟର୍ ଭିତରେ ଯେକୌଣସି ଏକ୍ଜାମ୍ ଆସିବ, ଯଦି ଆପଣ ନନ୍ ଟିଚିଂ ବ୍ୟାକଗ୍ରାଉଣ୍ଡ ବି ପ୍ରିପାରେସନ୍ କରୁଛନ୍ତି, ପିଓ ହଉ, ଏସ୍ ହଉ, ଯେକୌଣସି ଗୋଟିଏ ସଲ୍ୟୁସନ୍ ସୁପର ପାସ୍ ଲାଇଭ୍ 999 ଟଙ୍କାରେ ଆପଣ ଏନରୋଲ୍ କରିପାରିବେ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛେ, କ୍ଲାସ୍କୁ ରେକର୍ଡ଼ରେ ଦେଖିଲା ପରେ ବା ଏ ସେସନ୍କୁ ଦେଖିଲା ପରେ ଆପଣ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 6370605345 ଏଇ ନମ୍ବରରେ ଆପଣ ମୋତେ ହ୍ୱାଟ୍ସଆପ୍ କରିବେ, ଡାଇରେକ୍ଟ ଲିଙ୍କ୍ ମାଗିବେ। କିନ୍ତୁ ଏତିକି ଦିନ ଅଫର୍ ପରେ, ଆପଣ କହିଲେ ଏ ଅଫର୍ ଆଉ ନଥିବ। ଯଦି ଆପଣ କୁପନ୍ କୋଡ଼୍ ୟୁଜ୍ କରିବେ, କୁପନ୍ କୋଡ଼୍ ୟୁଜ୍ କରିପାରିବେ EZKCB। Coupon code କିଛି ୟୁଜ୍ କରିବା ଦରକାର ନାହିଁ। ଯଦି ସିରିୟସ୍ ଆସ୍ପିରାଣ୍ଟସ୍, ଟିଚିଂ ଆସ୍ପିରାଣ୍ଟସ୍, ଆପଣ ମୋ ପାଠପଢ଼ା ଆଗରୁ ଦେଖିଛନ୍ତି ବା ମୋ ପାଖରୁ ପଢ଼ିଥିବେ, ଜଏନ୍ କରିବାକୁ ଚାହୁଁଛ, ଏଇ ନମ୍ବର ହ୍ୱାଟ୍ସଆପ୍ କରିବେ 6370605345। ଇଏ ଥିଲା ଆପଣମାନଙ୍କୁ ଗୋଟେ ମୋଟିଭେସନ୍ ୱେରେ ଆପଣଙ୍କର, ଯେହେତୁ ଆପଣ ଆସିଷ୍ଟାଣ୍ଟ ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି, ଏକୁ ଆମେ କହିପାରିବା ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବା, କୌଣସି ଡିମୋଟିଭେଟ୍ ହେବାର ଫିଲ୍ ନାହିଁ। ତ ଆରାମସେ ଧୀରେ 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 ଏବେ ଜିନିଷକୁ ଧୀରେ ଧୀରେ ଶିଖନ୍ତୁ, ତ ମେ ବି ଏକ୍ଜାମ୍ ଆସିଲା ବେଳକୁ ଆପଣ ପୁରା କ୍ଲିୟର କରିଦେଇଥିବେ। ଠିକ୍ ଅଛି, ଇଏ ଥିଲା ଲାଟେଷ୍ଟ ଅପଡେଟ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।